ଆରେ, ବିଧାନସଭା ତ ସରିଲା, ଏଥର ଟିକେ କ୍ଷେତ୍ର ପରିଦର୍ଶନ କରି ଆସିବା ବୋଇଲେ ନିଜ ଏରିଆକୁ ଯାଇ କ'ଣ କ'ଣ ହେଉଛି ସେଠି ଦେଖିବାର ଅଛି। ଏରିଆକୁ ସଜାଡ଼ି ରଖିଲେ ହେବ ନା ଆଉ। ଏଠି ତ ତାଲା ପଇଲା, କାମ ସରିଲା, ଆଉ ଏଠି କ'ଣ ଅଛି କି? ଯାଇକି ଦେଖିବା ପାହାଡ଼ ପର୍ବତ କେମିତି ଆମର ଅଞ୍ଚଳ ଲୋକ ସବୁ ଅଛନ୍ତି। ଦେଶୀ କୁକୁଡ଼ା ଗୁଡ଼ା ଦୁଇଟା ମାରିକିରି ଖାଇକିରି ସେପଟରେ ଦେଖିବାର ଅଛି। ଲୋକ ସବୁ ଖୋଜି ଖୋଜି ବୁଲୁଛନ୍ତି, ତା ବାହିନୀପତି ଭାଇ କୁଆଡ଼େ ଗଲେ, ତାରା ଭାଇ କୁଆଡ଼େ ଗଲେ। ଏଠି ତ ଭୁବନେଶ୍ୱର ବିଧାନସଭା ସରିଲା ନା, ଆମ କାମ ସରିଲା। ଆଉ କଂଗ୍ରେସ ଭବନ ତ କିଛି କାମ ନାହିଁ। ଏଇ କିଏ ଗୋଟେ ଫୋନ୍ କରିବା, ଏଟା ନିହାତି ଘରୁ ଫୋନ୍ କରି। ହ୍ୟାଲୋ, ଭାଲୁ କ'ଣ ଭୁବନେଶ୍ୱର ରହିବ କି? ଭାଲୁ ଏ ରାଜଧାନୀ କୋଟାବାଡ଼ି ଭିତରେ ରହିବାର ନାହିଁ, ତାକୁ ଜଙ୍ଗଲ ଦରକାର ଏକା। ବାହାରିଲି ରେ, ସନ୍ଧ୍ୟାବେଳକୁ ବାହାରିବି। ହଁ, ସବୁ ଏକା ଠିକ୍, ପାର୍ଟି ଅଫିସ୍ ରେଡ଼ି କରିଥାଅ, ଲୋକ ଡାକ। ହଁ, ଭୋଜି ଭାତ ଏକା ହବ। ଏ ଦେଶୀ ମଟନ୍ଟା କର ରେ। ହଁ, ଓଷ ଟିକେ ନେବି ଆଉ ଗଲେ ସେଠି ଏକା ନେବା ନା ଆଉ। ହଁ, ମାନସ ବାଣୀ ତାଙ୍କେ ସବୁ ଏକାଠି କରିବୁ, ସବୁ ଟିକେ ଟିକେ ଆଜି ପିଇବା, ସବୁ ଏକାଠି ହେବା ଆଜି, ଦେଖିବା କ'ଣ ହେଉଛି। ଆଉ ସରିଲା ରେ, ବିଧାନସଭା ସରିଲା, ଆଉ ଏଠି କିଛି କାମ ନାହିଁ ମୋର। ଦୁଇଟା ଜିନିଷ ଏକା ଲୋଡ଼ା, ଓଷ ମାଂସ, ଏତିକି ହେଲେ ରାଜନୀତି ଟପ୍ ହେଇକି ଚାଲିବ। ମଣିଷ ଜୀବନରେ କ'ଣ ଅଛି କି? ଆଜି ଜୀବନ କାଲିକି ନାହିଁ, କାଲି ଜୀବନ ଆଜିକି ନାହିଁ। ବଞ୍ଚିଥିଲି ବୋଲି ସେତିକି ଷ୍ଟ୍ରଗଲ୍ କରୁଛି ବୋଲି, କାଦି ଅଛି ବୋଲିକିରି ବାରମ୍ବାର ଜିତୁଛି। ଯେତେ ବିଜେଡ଼ି ଆସୁ, ବିଜେପି ଆସୁ, ତାହେଲେ ମୋର କିଛି ନାହିଁ।
ହ୍ୟାଲୋ।
ଏ ଅରୁଣ, ଓ ଅରୁଣ ବାବୁ ଆସିଗଲେ। ଆଉ ବିଧାନସଭା ତ ସରିଲା, ହଁ, ତାହିଁରେ ଆଉ ଟେନସନ୍ ନାହିଁ, ଚାପ ପଇଲା। ବର୍ତ୍ତମାନ ମୁଁ କ'ଣ କହୁଛି, ଚାଲ ମୋ ସାଙ୍ଗରେ ଯିବା, ଦେଓମାଳି ପାହାଡ଼ରେ ବସି ମଦ ପିଇବା, ଦେଶୀ ଗୁଡ଼ା ଖାଇବା। ହଁ, ଜାଣିବୁ ପ୍ରାକୃତିକ ପରିବେଶ କ'ଣ, ସେଠି ଏକା ରହିକିରି ତାହିଁରେ ଏକା ଟେନସନ୍ କିଛି ନାହିଁ। କବିତା ଯେ ଲେଖିବୁ, ତୋର ତ କବିତା ସାଙ୍ଗେ ସାଙ୍ଗେ ମଣିଷ ଦେଖିଲେ କବିତା। ଆଉ କେମିତି ଭାବୁଛି ରେ?
ଗୋଟେ କଥା ଖାଲି କହିବି, ଦରମାର ପବନ, ଦରମାର ମଳୟ ପବନ ବହୁଥିଲା ସୁଲୁ ସୁଲୁ, ଆମମାନଙ୍କର ମନ ହଉଥିଲା କୁଲୁ କୁଲୁ, ସବୁ ପୁଣି ବିଗିଡ଼ିଗଲା, ବିଧାନସଭା ଅଟକିଗଲା, ମୋ ସାମ୍ନାରେ ଠିଆ ହେଇଛନ୍ତି ଭାଇ ଭାଲୁ।
ଆଚ୍ଛା, ମୁଁ କହିବି ଭାବିଥିଲି କହିବୁ ତାହିଁରେ ଏକା ପଡ଼ିଲା ତାଲା, ତୁ ଯୋଡ଼ି ଜାଡ଼ିକିରି ମୋ ନାଁଟାକୁ ବି ତାହିଁରେ ରଖିଛୁ। ଆଉ ଦରମା ଯେଉଁ ବନ୍ଦ ହେଲା ସେଥିରେ ଆଉ ମୋର କ'ଣ ବଡ଼ ସରାଗରେ ଭାବିଥିଲୁ ତାହିଁରେ ଏକା ଏତେ ଦରମା ମିଳିବ, ପୁରା ଟେନସନ୍ ଫ୍ରି ଖର୍ଚ୍ଚ କରିବୁ ବୋଲି। ନବୀନ ପଟ୍ଟନାୟକ ଆମର ଯେଉଁଟା ଦରମା ବଢ଼ିଥିଲା ତାକୁ ଏକ୍ସ କରିଦେଲେ, ଏକ୍ସ କରିଦେଲେ, ବୁଝୁଛୁ ନା? ଏକ୍ସପୋଜ ହେଇଗଲା। ଆଉ ତାଙ୍କେ ସମସ୍ତେ ପ୍ରଧାନମନ୍ତ୍ରୀ ନିଜେ ଦେଖିଲେ, ଆଉ କୁଆଡ଼ୁ ହେବ? ଆଉ ନବୀନ ପଟ୍ଟନାୟକ ତ ତୁମ ଦଳର ମେନ୍, ତାଙ୍କ ଉପରେ କିଏ ଅଛି କି? ତାଙ୍କ ଆମ ଦଳରେ 12ଟା ନେତା ବାହାରି ପାରିବେ, କେତେବେଳେ ସୁରାୟ ଲିଡର, କେତେବେଳେ ମୁଁ ଲିଡର, ଯିଏ ଯେତେବେଳେ ଚାହିଁଲା ସେ ସେତେବେଳେ ବହେ ଗପି ଚାଲିଲା। ତମର ତ ଗୋଟେ ଲିଡର, ପାର୍ଟି ହାରୁ କି ଜିତୁ ତାହିଁରେ ଏକା ଫରକ ନାହିଁ, ତା ଦରମା ବନ୍ଦ ହେଇଗଲା, ଆଉ କ'ଣ ହେବ?
ଭାଇ କ'ଣ କହିବି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଗରୁ ଆମ ଭାଡ଼ିରେ କେତେ ପାରା ଥିଲେ,
ଆଉ ତ କେହି ନାହାନ୍ତି, ଅଳ୍ପ କେଇଟା ପାରା ଉଡ଼ୁଛନ୍ତି, ତାଙ୍କ ଡେଣା ବି ଝଡ଼ିଗଲାଣି।
ପାରା ଥିଲେ ଫୁଲ ଥିଲା ଭାଡ଼ି, ଏବେ ଗଲେ ଅନ୍ୟ ଦଳକୁ ଉଡ଼ି, ଭାଡ଼ିରେ ଆଉ ନାହିଁ ଖଣ୍ଡେ ଖାଡ଼ି।
ଖାଲି ଅରୁଣ ହେଉଛି ଝାଡ଼ି ମାଡ଼ି।
କ'ଣ କରିବା, ମୁଁ ତ ଚାଲିଛି ସେମିତି।
ଆଉ ସେ ଗୋଟା ଘୋଡ଼ା ଉପରେ ଯେଉଁ କବିତା ଲେଖିଦେଲୁ, ତାହେଲେ କେତେ ପ୍ରକାର ଘୋଡ଼ା ତୁ କହିଛୁ, ସେଇ ଘୋଡ଼ା କବିତାଟା ମୁଁ ଟିଭିରେ ଏକା ଦେଖାଉଥିଲି, ତ ଭାଉଜ ଦେଖାଉଥିଲେ, ଦେଖରେ ଅରୁଣ କେମିତି ଘୋଡ଼ା ଉପରେ କବିତା କହିଛି, ତାର ଭଲ ଲାଗିଲା। ବଡ଼ ନାଳୁଆ ଘୋଡ଼ା ଗୋଟା କହିଲା, ତାଙ୍କ ନାଳୁଆ ଘୋଡ଼ାଟା କ'ଣ ରେ?
ଦେଖନ୍ତୁ, ଖାଲି ନେତା ହେଲେ ହେବନି, ନେତା, ଜନତା, ଅଭିନେତା, ଏ ତିନିଟା ଯାକୁ ଯୋଡ଼ିକି ତୁମକୁ ନେତା ହେବାକୁ ପଡ଼ିବ। ତା ପାଇଁ ପାଠ ଦରକାର, ବିଦ୍ୟା ଦରକାର, ପଢ଼ିବା ଦରକାର। ତୁମେ ମୋ ଘରକୁ ଯିବ, ଦେଖିବ ମିନିମମ୍ 60-70 ହଜାର ଟଙ୍କାର ଖାଲି ବହି ମୋ ପଛରେ ଥୁଆ ହେଇଥିବ। ତେଣୁ ମୁଁ ସେ ଯେଉଁ ଘୋଡ଼ାର ବିଶ୍ଳେଷଣ କଲି, ଗେଡ଼ା ଘୋଡ଼ା, ଚେପଟା ଘୋଡ଼ା, ଅଲମ୍ପିକ୍ ଘୋଡ଼ା, ନାଳୁଆ ଘୋଡ଼ା, ପେଟା ଘୋଡ଼ା, ବିଭିନ୍ନ ପ୍ରକାର ଘୋଡ଼ାଙ୍କର ମୁଁ ଯେଉଁ ଆନାଲାଇଜ୍ କଲି, ଆପଣ ଦେଖିଥିବେ ସେଇଟା କେମିତି କେତେ ମାନେ ଲୋକଙ୍କୁ କଷ୍ଟ ହେଇଛି, କିନ୍ତୁ ହସି ହସି ଲୋକ ଗ୍ରହଣ କରୁଛନ୍ତି।
ଭୋକିଲା ଘୋଡ଼ା, ହଁ ହଁ ଆଉ ଗୋଟେ ତୁ ସବୁଠୁ ବଢ଼ିଆ କହିଛୁ, ବେଇମାନି ଘୋଡ଼ା।
ତାପରେ ତୁମେ ଯେଉଁ ବିଧାନସଭାରେ ଯେମିତି କହିଲ, ସେମିତି କ'ଣ କହିବା କଥା?
କାଇଁ, ମୁଁ କ'ଣ କାହାକୁ ଡରିଛି କି?
ଯଦି ଗୋଟା କିଏ ସାନ MLA କିଏ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ ଭାଇ, ଶୁଣନ୍ତୁ, ଯାହା ହେଲେ ବି ସେ ନେତା, ଆପଣ ବୟସରେ ବଡ଼ ହୋଇଥାଇ ପାରୁଛନ୍ତି, ସେ ସିଟ୍ଟା ହେଉଛି ଗୋଟେ।
କାଇଁ କହିବ?
ଆପଣ କହିଲେ ତମ ବାପକୁ ପଚାରିବ।
ପଚାରିବନି କେ? ତା ବାପା ମୋ ସାଙ୍ଗରେ MLA ଥିଲା, ତାଙ୍କେ ଏବେ ନୂଆ ଆସିଛି, ନୂଆ ଯୋଗୀ, ତମେ ଆମକୁ ଦେଖାଉଛ, କାନ ଫୋଡ଼େଇଛ ବେଲେ କଥା କହିବ ତା ବାହିନୀପତି ଆଗରେ ମାରିକିରି ଗାଲୁ ସିଝେଇ ଦେବା। ମୁଁ କହିଲି ତୋ ବୋପାକୁ ପଚାରେ, ତାଙ୍କ ଭୁଲ ହେଲା କି? ସେତିକି ନ କହିଦେଲେ ସେ ଆହୁରି ଚଢ଼ିକିରି କହିଥାନ୍ତା ଏକା। ମୋର କିଛି କାହାକୁ ଭୟ ନାହିଁ ହେଲା କି ଡର ନାହିଁ। ହଁ, ଲାଭରେ ନାହିଁ କି ଲୋଭରେ ନାହିଁ।
ତାଙ୍କେ କ'ଣ ଭାବୁଛନ୍ତି? ଯାହା ନାହିଁ ତାହା କହିଦେବେ କା? କେତେ ବର୍ଷ ସିନିୟର ଲୋକ ଅଛି, ସେଟା ଏକା ଜାଣୁନି କି? ଏକ ଷ୍ଟାଣ୍ଡ କରୁଛି ମାନେ ଜିତୁଛି।
ନାଇଁ, ସମସ୍ତେ ଗୋଟେ କଥା କୁହନ୍ତି, ସମୋସା ମେ ଆଲୁ, ବିହାର ମେ ଲାଲୁ, ଓଡ଼ିଶା ମେ ଭାଲୁ।
କାହିଁ କହିଛନ୍ତି? ତାଙ୍କେ ଭାଲୁ କହିଛନ୍ତି, ଯେଉଁଟାକି ଲାଲୁ ସାଙ୍ଗରେ ଭାଲୁ ତୁଳନା କରୁଛନ୍ତି। ତାଙ୍କେ ଯେମିତି ଅତୀତରେ ଯେତେ ତାର ତାକତ ଥିଲା, ସେମିତି କଂଗ୍ରେସ ପାର୍ଟି କହିଲେ ଭାଲୁ ବାହିନୀପତି। ଆଉ ମଝିରେ ମଝିରେ ଇଏ ସୁର ଭାଇ ଗୋଟେ ଗୀତ କରିକିରି ହିଟ୍ କରୁଛି, କିନ୍ତୁ ସେମିତି କିଛି ନାହିଁ। ମୋତେ ଯିଏ ବିଧାନସଭାରେ କହିବ, ମୁଁ ଛାଡ଼ିବିନି। ଆମେ କୋରାପୁଟିଆ ଭାଲୁ ହେଇପାରିବୁ। ବାଲୁ ରାମ୍ପି ଦେଲେ ରକ୍ତ ବୋହିବ ବୋହିବ, ବୁଝିଲୁ ନା?